Welcome to my channel ମୁଁ ଓଡ଼ିଆ ଭାରି ବଢ଼ିଆ ଏକ୍ସପ୍ରେସ୍ ନେଇ ଆସିଛି ମୁଁ ଆପଣମାନଙ୍କ ପାଇଁ ଆଉ ଏକ ନୂଆ ଭିଡ଼ିଓ। ଆପଣମାନେ ଜାଣିଥିବେ, ଏବେ ପୌଷ ମାସ ଚାଲିଛି ଆଉ ପୌଷ ମାସରେ ସୂର୍ଯ୍ୟଙ୍କ ପୂଜା ବହୁତ ଭଲରେ ହୁଏ। ଆଉ ଦେଖନ୍ତୁ, ଆମ ଘରେ ସେଇ ପୂଜା ହିଁ ଚାଲିଛି ଆଜି। କାଲି ଥିଲା ଯେହେତୁ ରବିବାର, ମୁଁ ଆଜି ଭିଡ଼ିଓଟି ଅପଲୋଡ଼ କରୁଛି। କାଲି ଆମ ଘରେ ପୂଜା ହେଇଥିଲା। ଦେଖନ୍ତୁ, ଆମ ଘରେ କେମିତି ପୂଜା ହେଇଥିଲା। ପୌଷ ମାସରେ ରବିବାର ଖାସ୍ କରିକି ସୂର୍ଯ୍ୟଙ୍କୁ ପୂଜା ହୋଇଥାଏ। କେହି କେହି ମାସରେ ପୁରା ରବିବାରଟା କରିଥାନ୍ତି, କିନ୍ତୁ ଆମର ଗୋଟିଏ ରବିବାର ପୂଜା ହୁଏ। ଦେଖନ୍ତୁ, ମା ବୃନ୍ଦାବତୀଙ୍କୁ କେମିତି ସଜା ହେଇଛି ଆମର। ଏଠି ମା ବୃନ୍ଦାବତୀଙ୍କ ପାଖରେ ସୂର୍ଯ୍ୟ ଦେବତାଙ୍କୁ ସ୍ଥାପନ କରିକି ଏଠି ମୋର ସାହିର ସମସ୍ତେ ମା ମାନେ ଆସିଛନ୍ତି, ପୂଜା ହେଉଛି। ଆଉ ଇଏ ହେଉଛନ୍ତି ଆମ ମାଇଁ। ଯେହେତୁ ଇଏ ଫାଷ୍ଟ କରିକି ପୂଜା କରୁଛନ୍ତି, ସେଥିପାଇଁ ସେ ସଂକଳ୍ପ ନେଉଛନ୍ତି। ଆଉ ଆପଣ ଯେଉଁ ବି ପୂଜା କରନ୍ତୁ, ଫାଷ୍ଟ ସଂକଳ୍ପ କରନ୍ତୁ। ସଂକଳ୍ପ ହେଇସାରିଲା ପରେ ସେଇ ପୂଜାର ମହତ୍ତ୍ୱଟା ଆହୁରି ବଢ଼ିଯାଏ। ଦେଖନ୍ତୁ କେମିତି ଆମର ପୂଜା ହେଉଛି। ଆଉ ଏହି ପୂଜାଟି ମୁଁ ତ ଶୁଣିଛି କି ଛୁଆମାନଙ୍କର ମାନେ ସୁସ୍ଥ ସ୍ୱାସ୍ଥ୍ୟ ଭଲ ରହିବା କାମନା କରିକି ଭଗବାନଙ୍କ ଠାରେ ପ୍ରାର୍ଥନା ହୁଏ, ଆଉ ସେଥିପାଇଁ ମାଆମାନେ ଏହି ପୂଜା କରନ୍ତି। ଯାହା ବି ସ୍ୱାସ୍ଥ୍ୟ ପୀଡ଼ା ଥିବ, ସେସବୁ ଏଇ ପୂଜା କଲେ ଦୂର ହୋଇଥାଏ। ଆପଣମାନେ ଦେଖନ୍ତୁ, ଆପଣଙ୍କ ସେଠି ଆପଣ ଯେଉଁମାନେ ବି ଏହି ଭିଡ଼ିଓ ଦେଖୁଛନ୍ତି, ଆପଣମାନଙ୍କର ଏହି ପୂଜା ହୁଏ କି ନାହିଁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଏଠି ସବୁ ମୋ ମାଉସୀ, ଭଉଣୀ, ଦି ମାଇଁ ବସିଛନ୍ତି, ମୋ ମମି ଆଉ ମୋ ଆଈ ବି ଜଣେ ଅଛନ୍ତି, ଆଉ ଜଣେ ମାଇଁ ବି ଅଛନ୍ତି। ଏଇଟା ହେଉଛି ଆମ ବାଡ଼ି ପଟ। ଏଠି ଆମର ସବୁ ପୂଜା ହୁଏ। ମୋ ଆଈ ଠିଆ ହେଇଛନ୍ତି ସାଇଡ଼୍ରେ, ଆଉ ନନା ଏଠି ମନ୍ତ୍ର ପଢ଼ୁଛନ୍ତି। ଆମର ଏହି ପୂଜାଟା ହୁଏ। ଆ ପରେ ଶାମ୍ବ ଦଶମୀ ଆସେ, ସେଇ ପୂଜା ବି ହୁଏ। ସୂର୍ଯ୍ୟଙ୍କ ପୂଜା ବହୁତ ଭଲରେ ହୁଏ। ଆଉ ଯାହା ବି ଅସୁବିଧା ଥିବ, ମାନ୍ୟତା ଅଛି କି ଭଗବାନ ସୂର୍ଯ୍ୟଙ୍କୁ ପ୍ରାର୍ଥନା କଲେ ତାଙ୍କର ତେର୍ଛା କିରଣ ଯେମିତି ପୁରା ତେଜିଆନ, ସେମିତି ସିଏ ସମସ୍ତଙ୍କ ଦୁଃଖକୁ ଦୂର କରିଥାନ୍ତି। ତାଙ୍କ ତେଜିଆନ ସେଇ କିରଣରେ ସମସ୍ତଙ୍କୁ ସୁସ୍ଥ ରଖିଥାନ୍ତି। ଆଉ ଏହି ପୂଜାରେ ମେନ୍ ହେଉଛି ଆମର ମୁଆଁ ଆଉ ଚାଉଳରେ ବନା ହେଇଥାଏ ଚାଉଳ ମେଞ୍ଚି। କିନ୍ତୁ ଆମର ପୂଜା ଚାଲିଛି। ଆପଣମାନେ ମୋର ପଛ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଆଉ ଏମିତି ମୋତେ ଗାଇଡ଼ କରିଥାନ୍ତୁ। ଯେହେତୁ ମୁଁ ଭିଡ଼ିଓଟି ଫାଷ୍ଟ କରିଦେଉଛି, କାହିଁକିନା ବହୁତ ଟାଇମ୍ ହେଇଯିବ, ଆପଣମାନେ ଦେଖିବାକୁ ଭଲ ଲାଗିବନି, ମୁଁ ଫାଷ୍ଟ କରିଦେଉଛି। କିନ୍ତୁ ଆଜି ମୋର ଭିଡ଼ିଓଟି ନର୍ମାଲ୍ ଅଛି। ଆଉ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆପଣମାନଙ୍କୁ ଆଉ କ'ଣ ଦରକାର, ସେଇଟା ବି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଚାଉଳ ମେଞ୍ଚି ହେଉଛି ଏଇଗୁଡ଼ାକ। ଏଗୁଡ଼ାକ ଚାଉଳକୁ ଭାଜିକି ତା'ର ପେଷ୍ଟରେ ସେଇଟା ବନାଇଥାଏ ଆଉ ବହୁତ ଟେଷ୍ଟି ବି। ଆମର ଏପଟେ ତ ଏମିତି ପୂଜା ହୁଏ। ଆପଣମାନଙ୍କ ଯେଉଁ ଜାଗାରେ ଆପଣ ରହୁଛନ୍ତି, ଆପଣଙ୍କ ସେଠି କେମିତି ପୂଜା ହୁଏ, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ମୋ ଭିଡ଼ିଓଟିକୁ ଆପଣମାନେ ଭଲ ପାଇବା ବହୁତ ଦେଉଛନ୍ତି। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ବି ଭଲ ଲାଗିଛି, ଆମ ଗଞ୍ଜାମର ଆହୁରି କଲଚରକୁ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯାହା ବି ମୁଁ ଭିଡ଼ିଓ ଦେଉଛି, ତାକୁ ଆପଣ ସେୟାର କରନ୍ତୁ। ବହୁତ ସାରା ଭଲ ପାଇବା ଦିଅନ୍ତୁ। ଧନ୍ୟବାଦ।
ଇଆଡ଼େ କ'ଣ ଆଉଥିବ?
ସେଠି ବୃନ୍ଦାବତୀ ମାଆଙ୍କ ସେଇ କଳସ ପାଖରେ ସୂର୍ଯ୍ୟ ଦେବତାଙ୍କୁ ସ୍ଥାପନା କରାଯାଇଛି ଗୁଆରେ। ଆଉ କଳସରେ ଗଣେଶଙ୍କୁ ବସେଇକି କଳସ ଘଟ ସ୍ଥାପନା କରାଯାଇଛି। ଏବେ ଭଗବାନଙ୍କ ପାଇଁ ଚଣ୍ଡ କଢ଼ାଯାଉଛି, ମାନେ ଭଗବାନଙ୍କ ପାଇଁ ପ୍ରସାଦ କଢ଼ାଯାଉଛି। ସମସ୍ତଙ୍କ ଭୋଗରୁ ଅଳ୍ପ ଅଳ୍ପ କଢ଼ାଯାଉଛି ଭଗବାନଙ୍କୁ ଦେବା ପାଇଁ। ଆଉ ଏଇ ପୂଜାଟା ଖରାବେଳେ ହିଁ ହେଇଥାଏ। ପୁରା ଖରା ବାହାରିକି ସୂର୍ଯ୍ୟଙ୍କ କିରଣ ପୁରା ପ୍ରଖର ହେବା ଟାଇମ୍ରେ ହିଁ ପୂଜା ହେଇଥାଏ। ମାଆଙ୍କୁ ବହୁତ ସୁନ୍ଦର ସଜା ହେଇଛି, ବହୁତ ବଢ଼ିଆ ଦେଖାଯାଉଛନ୍ତି ମା। ଆଉ ଭଗବାନଙ୍କ ପାଇଁ ପ୍ରସାଦ ଏବେ କଢ଼ା ହେଲା, ଗୋଟେ ଘଟ ପାଇଁ ଆଉ ଗୋଟେ ସୂର୍ଯ୍ୟ ଦେବତାଙ୍କ ପାଇଁ।
ସେଇଟା ଆଉଥରେ ପାଣି ଛଡ଼େଇ ଦିଅ।
ଏ ଭୋଗକୁ ଏବେ ଭଗବାନଙ୍କୁ ଟେକାଯିବ।
ଦୁଇ ଚାଉଳ ଆମେ ଦିଆ ସବୁ ଯାକ ଗୋଟେ ଦିଟା କରିଦିଏ, ଦିଟାରେ କରିଦିଏ ସବୁ।
ଆଉ ଏବେ ଠାକୁରଙ୍କୁ ଅର୍ଘ୍ୟ ଦିଆଯିବ। ମେନ୍ ହେଉଛି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତି। ଆଉ ଇଏ ହେଉଛି ମୋ ମାଉସୀଙ୍କ ପୁଅ। ମନ ଦୁଃଖ ଥିଲେ ବି ଆ କଥା ଶୁଣିକି ଆପଣଙ୍କୁ ହସ ଆସିଯିବ। ଆଉ ଏ ହେଉଛନ୍ତି ମୋ ମମି। ମୋତେ ବି ପୂଜା କରିବାରେ ବହୁତ ଇଣ୍ଟରେଷ୍ଟ, ଆଉ ମୋ ମମିକୁ ବି। ଆମେ ଯେତେ ସହରରେ ରହିଲେ ବି ଗାଁର ଢାଞ୍ଚାକୁ ଆମେ ଫଲୋ କରିବା ଦରକାର। ଆଉ ଏସବୁ ତ ମୋତେ ବହୁତ ଭଲ ଲାଗେ। ଆପଣମାନଙ୍କୁ କେମିତି ଲାଗେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୋତେ କିଛି ଆସୁ କି ନ ଆସୁ, ହେଲେ ମୁଁ ଟ୍ରାଏ କରିଥାଏ ସବୁ ଜିନିଷ ଜାଣିବା ପାଇଁ। ଯେହେତୁ ଆମେ ଭଗବାନଙ୍କର ସନ୍ତାନମାନେ, ଆମେ କିଛି ବି ଭୁଲ କରିକି ଆମେ କ୍ଷମା ପ୍ରାର୍ଥନା କଲେ ସେ ଆମକୁ କ୍ଷମା କରିଦେବେ। ଏବେ ଭଗବାନଙ୍କୁ ବନ୍ଦାପନା ହେଉଛି। ଆଉ ଏଠି ଆମର ଯେଉଁ ହୁଳହୁଳି ପଡ଼ୁଛି, ସେଇଟା ବହୁତ ପଜିଟିଭ୍ ଭାଇବ୍ ଦେଇଥାଏ। ଶଙ୍ଖ ହୁଳହୁଳି ଆମ ଓଡ଼ିଆମାନଙ୍କର ତ ଗର୍ବ ଆଉ ଗୌରବ। ମୋତେ ତ ବହୁତ ବଢ଼ିଆ ଲାଗୁଛି ଏଇ ଜିନିଷ। ଆଉ ମୁଁ ବାହାରେ ରହିକି ଏସବୁକୁ ବହୁତ ମିସ୍ କରୁଛି। ଆଉ ପୂଜା ସରିଲା ପରେ ଏବେ ନନାଙ୍କୁ ଦିଆଯାଉଛି ଭୋଗ। ଭୋଗ ମତଲବ ଛଞ୍ଚା ଦିଆଯାଉଛି। ଏଇ ହେଉଛନ୍ତି ମୋ ସାନ ମାଇଁ। ହେଲେ ପୂଜାଟି ଏବେ ସମ୍ପୂର୍ଣ୍ଣ ହେଇଗଲାଣି। ସମସ୍ତେ ଆଶୀର୍ବାଦ ଏବେ ନେବେ। ବହୁତ ବଢ଼ିଆ ଲାଗୁଛି ପୂଜାଟି। ମୁଁ ବହୁତ ମିସ୍ କରୁଛି ଏସବୁକୁ। ଆଉ ସମସ୍ତେ ଆଶୀର୍ବାଦ ଏବେ ନେଲେ, ପୂଜାଟି ସମ୍ପୂର୍ଣ୍ଣ ହେଇଗଲା। ଆଉ ଭଗବାନ ସୂର୍ଯ୍ୟନାରାୟଣ ସମସ୍ତଙ୍କୁ ଖୁସିରେ ରଖିଥାନ୍ତୁ, ସମସ୍ତଙ୍କ ମନୋକାମନା ପୂରଣ କରନ୍ତୁ। ଏ ହେଉଛି ମୋ ମାମୁଁଙ୍କ ପୁଅ ରିୟାନ, ବହୁତ କ୍ୟୁଟ୍ଟେ। ତ ମୋ ଭିଡ଼ିଓଟି ଭଲ ଲାଗିଲେ please like, share and subscribe କରନ୍ତୁ। ଧନ୍ୟବାଦ। ମୋ ଭିଡ଼ିଓକୁ ଏମିତି ଭଲ ପାଇବା ଦେଇଥାନ୍ତୁ। ଜୟ ଜଗନ୍ନାଥ। ରହୁଛି, ନମସ୍କାର। ମିଶିବା ଆଉ ଏକ ନୂଆ ଭିଡ଼ିଓରେ।